ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାଙ୍କର ଟପ୍ ସିକ୍ରେଟ। ଯେଉଁ ସିକ୍ରେଟ ଆପଣ ଜାଣିଲେ ଆପଣ ହାରିବେନି। ସେ ଟପ୍ ସିକ୍ରେଟ କ'ଣ, ଚାଲନ୍ତୁ ଭିଡ଼ିଓରେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କୋଶ୍ଚିନ୍ ଥାଏ, ଆସୁଥିବ କି ଜଣେ ମହିଳାଙ୍କୁ ସନ୍ତୁଷ୍ଟ ହେବାକୁ କେତେ ସମୟ ଲାଗିବ? ଆପଣଙ୍କର ଫିମେଲ୍ ପାର୍ଟନରଙ୍କ ସେକ୍ସ ଟାଇମ୍ ଯଦି ବହୁତ କମ୍ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଫିମେଲ୍ ପାର୍ଟନରକୁ ସନ୍ତୁଷ୍ଟ କରିବାକୁ ବେଶୀ ସମୟ ଲାଗୁଛି କି? ତାହେଲେ ଆପଣ ଯଦି ଡାଉନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏସବୁ ପଛର କାରଣ ନିରାକରଣ ଏ ଭିଡ଼ିଓରେ ଆଗକୁ ଆଗକୁ ଜାଣିବା। ଫାଷ୍ଟ ମୁଁ ଆପଣଙ୍କୁ କହି ରଖେ କି ଜଣେ ମହିଳା କେତେ ସମୟରେ ଗରମ ହେବେ। ନର୍ମାଲି ବହୁତ ପୁରୁଷଙ୍କ ମନରେ କୋଶ୍ଚିନ୍ ଥାଏ, ଜଣେ ମହିଳା କେତେ ସମୟରେ ତାଙ୍କର, ଯଦି ଗୋଟେ ପୁରୁଷ ଇଚ୍ଛା ହେବା ଏବଂ ଡିସଚାର୍ଜ ପରେ ଇଚ୍ଛା ଡାଉନ୍ ହେବା, ସେମିତି ଜଣେ ମହିଳାଙ୍କର ଇଚ୍ଛାଟା କେତେ ସମୟ, ଜଣେ ମହିଳା କେତେ ସମୟ ପର୍ଯ୍ୟନ୍ତ, କେତେ ସମୟ ଭିତରେ ଗରମ ହେବେ ଏବଂ କେତେ ସମୟରେ ତାଙ୍କ ଗରମ ଭାଙ୍ଗିବ? ଏଠି ଏହାର ଆନ୍ସର ହେଉଛି, ଏ କଥା କୌଣସି ବି ଡକ୍ଟର କେହି ବି କହିପାରିବେନି। ଯେଉଁମାନେ ବି କହିବେ, ସେମାନେ ଆନୁମାନିକ କହିବେ, ନର୍ମାଲ କହିବେ, କିନ୍ତୁ ପର୍ଟିକୁଲାର ସେମିତି ଗୋଟେ ସମୟ ନାହିଁ। ଏକଥା କହିବା ମୁସ୍କିଲ। କିନ୍ତୁ ସର୍ଭେ ରିପୋର୍ଟ କଥା ଯଦି କହିବା, ମିନିମମ୍ ଜଣେ ମହିଳାଙ୍କୁ 3 ସେକେଣ୍ଡରୁ 30 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଟାଇମ୍ ଲାଗିଥାଏ ଏବଂ ସବୁ ପରେ ବି ତାହା ଡିପେଣ୍ଡ କରେ କି ତାଙ୍କ ଯେଉଁ ମେଲ୍ ପାର୍ଟନର ଅଛନ୍ତି, ସେ କେଉଁଭଳି ଭାବରେ ତାଙ୍କୁ ରୋମାନ୍ସ କରି କିମ୍ବା ଫୋର୍ ପ୍ଲେ କରି ତାଙ୍କୁ ଗରମ କରିପାରିବେ। ଫୋର୍ ପ୍ଲେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ। ଫୋର୍ ପ୍ଲେ ଉପରେ ବି ଭିଡ଼ିଓ ଅଛି, ଆପଣ ଚାହିଁଲେ ଜାଣିପାରିବେ ଫୋର୍ ପ୍ଲେ କ'ଣ। ଜଣେ ମହିଳାଙ୍କୁ ଆପଣ ତାଙ୍କର ସମ୍ବେଦନଶୀଳ ସ୍ଥାନରେ କେତେ ଆରାଉଜ୍ଡ କରିପାରୁଛନ୍ତି, କେତେ ଆପଣ କ'ଣ କରିକି ତାଙ୍କୁ ଗରମ କରିପାରୁଛନ୍ତି, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆପଣ ଯେତେ ଶୀଘ୍ର ପାରିବେ ତାଙ୍କୁ, ଯେତେ ଆପଣ ଚେଷ୍ଟା କରିକି ଆପଣ ଯେତେ ତାଙ୍କୁ ଆରାଉଜ୍ କରିକି ଯେତେ ତାଙ୍କୁ ଗରମ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏମିତି ନୁହେଁ ଆପଣ ବିନା ଗରମ କରିବେ, ଆପଣ ଜଣେ ମହିଳାଙ୍କ ସହିତ ସେକ୍ସ କରିବେ, ହୁଏତ ଆପଣଙ୍କୁ ଆନନ୍ଦ ମିଳିପାରେ, କିନ୍ତୁ ଆପଣଙ୍କ ଫିମେଲ୍ ପାର୍ଟନରକୁ ଏଥିରେ କୌଣସି ପ୍ରକାର ଆନନ୍ଦ ମିଳିପାରିବ ନାହିଁ। ଏବେ କଥା ଆସୁଛି ଜଣେ ମହିଳାଙ୍କ ଆଭରେଜ୍ ସେକ୍ସ ଟାଇମ୍ କେତେ? ଆପଣଙ୍କ ମନରେ ବି ଏ କ୍ୱେଶ୍ଚିନ୍ ନର୍ମାଲି ଆସୁଥିବ କି ଜଣେ ମୁଁ ଏହାର କରୁଛି, ମୋର 5 ମିନିଟ୍, 10 ମିନିଟ୍, 15 ମିନିଟ୍ କି ଅଧଘଣ୍ଟା ରହୁଛି, କିନ୍ତୁ ଆକ୍ଚୁଆଲି ଗୋଟେ ସ୍ତ୍ରୀର ଟାଇମ୍ ବି ସେ ଆଭରେଜ୍ ଟାଇମ୍, ସେକ୍ସର ଆଭରେଜ୍ ଟାଇମ୍ଟା କେତେ? ଏଠି ବି ମୁଁ ଆପଣଙ୍କୁ କହି ରଖେ କି ରୋମାନ୍ସ ପ୍ଲସ୍ ସେକ୍ସ ମିଶିକି ଯଦି 12ରୁ 15 ମିନିଟ୍ ହେଉଛି, ତାହେଲେ ପରଫେକ୍ଟ, କିଛି ଅସୁବିଧା ନାହିଁ। ମିନିମମ୍ ଜଣେ ମହିଳାଙ୍କୁ ଯଦି 5 ମିନିଟ୍ ରୋମାନ୍ସ ଏବଂ 5 ମିନିଟ୍ ରୋମାନ୍ସ ପରେ ସେ ଗରମ ହେଉଛନ୍ତି, ତାହେଲେ 5 ମିନିଟ୍ ପ୍ଲସ୍ ଷ୍ଟ୍ରୋକ୍ ଟାଇମ୍ 5ରୁ 7 ମିନିଟ୍, ଅର୍ଥାତ୍ 12 ମିନିଟ୍ ବା 15 ମିନିଟ୍, 12ରୁ 15 ମିନିଟ୍ ଟୋଟାଲ୍ ଟାଇମ୍ ହେଉଛି, ତାହେଲେ କୌଣସି ଅସୁବିଧା ନାହିଁ। ଯଦି ପୁରୁଷଙ୍କ ତୁଳନାରେ ଜଣେ ସ୍ତ୍ରୀ ଆଗ ଡିସଚାର୍ଜ ହୋଇଯାଉଛନ୍ତି, ତାହେଲେ ପୁରୁଷର ଡିସଚାର୍ଜ ଯାଏଁ ମହିଳାମାନେ ଷ୍ଟ୍ରୋକ୍ ନେଇପାରିବେ। କିନ୍ତୁ ଯଦି ମହିଳାଙ୍କ ତୁଳନାରେ ପୁରୁଷଙ୍କର ଡିସଚାର୍ଜ ଆଗୁଆ ହେଇଯାଉଛି, ତାହେଲେ ତାଙ୍କୁ ଅଣଦେଖା କରନ୍ତୁ ନାହିଁ। କାରଣ ଥରେ, ଦୁଇଥର, ପାଞ୍ଚ ଥର କି 10 ଥର ଗୋଟେ ମହିଳା ସେକ୍ସର ପେନ୍ଟାକୁ, ଆପଣ ଯଦି ତାଙ୍କର ସେକ୍ସ ଗରମ ହେଉଛନ୍ତି, ସେ ଗରମ ନ ଭାଙ୍ଗି ପାରୁଛନ୍ତି, ତାହେଲେ ଇରିଟେଟ୍ ସେ ହେଇଯିବେ। ଅନ୍ନେସେସରି ଆପଣଙ୍କର ବୈବାହିକ ଜୀବନରେ ଝଡ଼ ବି ଆସିପାରେ, ଥାର୍ଡ଼ ପର୍ସନର ବି ଏଣ୍ଟ୍ରି ହେଇପାରେ। ତେଣୁ ଆପଣ ସବୁବେଳେ ଧ୍ୟାନ ରଖିବେ, ଯଦି ଆପଣ ଫିମେଲ୍ ପାର୍ଟନର ତୁଳନାରେ ମେଲ୍ ପାର୍ଟନର ଯଦି ଆଗୁଆ ଡିସଚାର୍ଜ ହେଇଯାଉଛି, ତାହେଲେ ତା'ର ପ୍ରତିକାର କରିବା ଆବଶ୍ୟକତା ରହିଛି, ଡକ୍ଟରଙ୍କ ସହିତ ଆବଶ୍ୟକତା ରହିଛି, ଡକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ କୌଣସି ମେଡ଼ିସିନ ୟୁଜ୍ କରିପାରିବେ। ମେଡ଼ିସିନ ୟୁଜ୍ କରିଲେ ଆପଣଙ୍କର ଯେଉଁ ସମସ୍ୟା ଅଛି ସମାଧାନ ହେବ। ନଚେତ୍ ଆପଣ 10 ଥର, 15 ଥର, ମାସେ, 2 ମାସ, 5 ମାସ ଆପଣଙ୍କର ଫିମେଲ୍ ପାର୍ଟନର ଆପଣଙ୍କର ଟର୍ଚର ସହିବେ। ସେ ଗୋଟେ ଟର୍ଚର। କାହିଁକି ଟର୍ଚର କହୁଛି? କାରଣ ଆପଣ ତାଙ୍କୁ ଗରମ କରିବେ, ଗରମ ହେବ, କିନ୍ତୁ ତାଙ୍କ ଗରମ ଭାଙ୍ଗିବା ପୂର୍ବରୁ ଆପଣଙ୍କର ଭାଙ୍ଗିଯିବ। ଓଭିୟସଲି ଏଇଟା ଗୋଟେ ଟର୍ଚର। ତେଣୁକରି ଆପଣ ଯଦି ଏଭଳି ସ୍ଥିତି ଦେଇକି ଗତି କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କର ସେକ୍ସ ଟାଇମ୍କୁ ଇନକ୍ରିଜ୍ କରନ୍ତୁ। ଆଟଲିଷ୍ଟ ଏତିକି ସମୟ ଇନକ୍ରିଜ୍ କରନ୍ତୁ, ଯେତିକି ସମୟ ଆପଣଙ୍କର ଫିମେଲ୍ ପାର୍ଟନରର ଗରମ ନ ଭାଙ୍ଗିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କିଛି ଯଦି କ୍ୱେଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ନିହାତି ଭାବରେ ପଚାରିପାରିବେ।